ତ ପିଲାମାନେ, ପୁଣି ଥରେ 3 ନମ୍ବର ଭିଡ଼ିଓ ନେଇ ଆସିଛି, ଯେଉଁଟାରେ କି ଦେଖିବା ତୁମର 5 ମାର୍କିଆ କ୍ୱେଶ୍ଚିନ୍ ଗୁଡ଼ିକ। ନିଶ୍ଚିତ ରୂପରେ ସମସ୍ତେ କ'ଣ କରିଥିବ, ପୂର୍ବରୁ ଦୁଇଟି ଭିଡ଼ିଓ ପ୍ରୋଭାଇଡ଼ କରିଦିଆଯାଇଥିଲା। ଆଶା କରୁଛି ଭଲରେ ଦେଖିନେଇଥିବ। ଯଦି ଦେଖିନ, ଯଥାଶୀଘ୍ର ଚ୍ୟାନେଲକୁ ଭିଜିଟ୍ କରି ଦେଖ। ଟେଲିଗ୍ରାମରେ ଯେଉଁମାନେ ଜଏନ୍ ହେଇନ, ନିଶ୍ଚିତ ଜଏନ୍ ହେଇଯାଅ। ଆମେ ଲିଙ୍କ୍ କରିଦେଇଛୁ, ନିଶ୍ଚିତ ସେଠି ଯାଇ ସମସ୍ତେ ଜଏନ୍ ହେଇଯିବ। PDF ଗୁଡ଼ିକ ମିଳିଯାଉଛି, ସହଜରେ ବସି ଘରେ ପ୍ରସ୍ତୁତ ହେଇଯିବ। ତ ପିଲାମାନେ, ସାଙ୍ଗମାନଙ୍କ ସହିତ ସେୟାର କରିନେବ ନିଶ୍ଚିତ। ଯଦି ନୂଆ ଅଛ, ଯୋଡ଼ି ହେଇକି ରହିବ ଚ୍ୟାନେଲରେ, ନୋଟିଫିକେସନ୍ ଅନ୍ କରି ରଖିଥିବ, ସମସ୍ତେ ମନେ ରଖିବା। ତ 5 ମାର୍କିଆ କ୍ୱେଶ୍ଚିନ୍ ଆଜି କ'ଣ କରିଛି, ନିଶ୍ଚିତ ରୂପରେ 2 ନମ୍ବରରୁ ଦେଖିବା, ଯେଉଁଟାକି 5 ମାର୍କିଆ କ୍ୱେଶ୍ଚିନ୍। ତାପରେ ଦେଖିବା, 1 ଦେଇଦେଇଛି ପିଲାମାନେ କ'ଣ, ଏପିରେ ଚାରୋଟି କ୍ରମିକ ପଦ ମଧ୍ୟରୁ ପ୍ରଥମ ପ୍ରାନ୍ତପଦ ଦ୍ୱୟର ଯୋଗଫଳ ଦେଇଦେଇଛି 28 ପିଲାମାନେ, ମଧ୍ୟପଦ ଦ୍ୱୟର ପାର୍ଥକ୍ୟ ଦେଇଦେଇଛି 2। ସେହିପରି ବା ସେହି ପଦ ଚାରୋଟି ଆମେ ନିର୍ଣ୍ଣୟ କରିବାକୁ କ୍ୱେଶ୍ଚିନ୍ କହିଛି। କିମ୍ବାରେ ଆସିଛି ହେରି କ'ଣ, 1 ଇଣ୍ଟୁ 2 କମା 2 ଇଣ୍ଟୁ 3 କମା 3 ଇଣ୍ଟୁ 4 କମା ଡଟ୍ ଡଟ୍ ଅନୁସାରେ ଏସ୍ 10 ଆମକୁ ବାହାର କରିବାକୁ କହିଛି। ନିଶ୍ଚିତ ରୂପରେ 5ରୁ 5 ମାର୍କ ଯଦି ଆଣିବାକୁ ଚାହୁଁଛ, ନିଶ୍ଚିତ ଯେଉଁଟା ଉତ୍ତର ଆମେ ଆଣିଛୁ, ନିଶ୍ଚିତ ସମସ୍ତେ ଦେଖିବ, ପ୍ରସ୍ତୁତ ହେବ ଭଲ ଭାବରେ। ତ ସମସ୍ତେ କ'ଣ କରିବା, ଗଣିତ ଯେପରି ଭଲ ମାର୍କ ଆଣିବା ତ ଟ୍ରାଏ କରିବାକୁ ପଡ଼ିବ। ଦେଖିବା, ଉତ୍ତର ସେସନକୁ ଆସିଯିବା, କ'ଣ ଦେଇଛି ତୁମର। ପିଲାମାନେ, ତୁମର ଉତ୍ତର ଆସିଲା ହାରି, ଟିକେ ଧ୍ୟାନ ଦେବା ସମସ୍ତେ, ଟିକେ ଦେଖିବା। ମନେକର ଦେଇଦେଇଛି ଏପିରେ ଥିବା ଚାରୋଟି କ୍ରମିକ ପଦ ଆମେ ନେବାକୁ ପଡ଼ିବ। ଗୋଟେ ହେଉଛି a minus 3 d comma a minus d comma a plus d comma ତାପରେ ଦେଇଛି ଏ ପ୍ଲସ୍ 3 ଡି। ତ ଚାରୋଟି ସମସ୍ତେ କ୍ରମିକ ପଦ ନେଇଗଲ। ପ୍ରଶ୍ନ ଅନୁସାରେ ଆମକୁ କହିଛି a minus 3 d plus a plus 3 d equal to 28। ତ ମନେ ରଖିବା, ସେ ଦେଇଛି ମଧ୍ୟପଦ ଆଉ ପ୍ରାନ୍ତ ପଦର ଯୋଗଫଳ ଦେଇଦେଇଛି ଗୋଟେ 28, ଆଉ ଗୋଟେ ଦେଇଦେଇଛି ତାର ଯଦି ଆମେ କ'ଣ କରିବା ବିୟୋଗ ଫଳ ନିଶ୍ଚିତ ରୂପରେ 2 ଦେଇଦେଇଛି। ଇମ୍ପ୍ଲାଇଜ୍ that ଏଠି ସମାଧାନ କରିଦେବା, 2 ଏ ଇକ୍ୱାଲ୍ ଟୁ 28। That means ଦେଖ, 3 ଡି କି 3 ଡି ଏଠି କଟିଯିବ। 2 ଏ ଇକ୍ୱାଲ୍ ଟୁ 28 ହେଲେ ଏର ମୂଲ୍ୟ ଆମେ 14 ପାଇଗଲେ। ତ ମନେ ରଖିବା ଟିକେ, ଏର ମୂଲ୍ୟ 14 ପାଇଗଲେ। ତାପରେ କ'ଣ ଆସିଛି? ଏର ମୂଲ୍ୟ 14 ପାଇଗଲା ପରେ ପୁଣି କ'ଣ ଦେଇଛି? A plus d minus a minus d equal to 2, ଅନ୍ତର ଦେଇଦେଇଛି 2। ତ ପ୍ରଶ୍ନ ଅନୁସାରେ ଲେଖିବାକୁ ପଡ଼ିବ। ଇମ୍ପ୍ଲାଇଜ୍ that ଆସିବ ହାରି a plus d minus a plus d equal to 2, ଯେଉଁଟାକି ଆମର କଟିଗଲା ଏ କୁ ଏ। ନିଶ୍ଚିତ 2 ଡି ଇକ୍ୱାଲ୍ ଟୁ 2 ହେଲେ ଡିର ମୂଲ୍ୟ ହେଉଛି 1 ପିଲାମାନେ। ତ ଏକ ପଦ ମନେ ରଖିବା, ପ୍ରଥମ ପଦ ହେଉଛି କେତେ? ନିଶ୍ଚିତ ଏର ମୂଲ୍ୟ ପକାଇଦେବ, ଡିର ମୂଲ୍ୟ ପକାଇଦେବ, 11 ପାଇଯିବ। ଦୁଇ ପଦ କେତେ? ନିଶ୍ଚିତ ଆମେ ମୂଲ୍ୟ ପକାଇଦେଲେ 13 ପାଇଯିବା। ତୃତୀୟ ପଦ ହେଉଛି 15, ସେପରି ଚତୁର୍ଥ ପଦ ହେଉଛି 17। ଆଶା କରୁଛି କାହାକୁ ମଧ୍ୟ କୌଣସି ଅସୁବିଧା ହେଇନଥିବ। ଯଦି କୌଣସି ଡାଉଟ୍ ଅଛି, କମେଣ୍ଟରେ ମେନସନ୍ କରିବ, ନିଶ୍ଚିତ ରୂପରେ ଡାଉଟ୍ କ୍ଲିୟର କରିବାକୁ ଚେଷ୍ଟା କରାଯିବ। ତ ସମସ୍ତେ ସେୟାର କରିନିଅ ସେସନ୍ଟିକୁ, ନୋଟିଫିକେସନ୍ ଅନ୍ କରି ରଖିଥାଅ। ବାରମ୍ବାର କୁହାଯାଉଛି, ଭିଡ଼ିଓ ଗୁଡ଼ିକ ଯେତେବେଳେ ଅପଲୋଡ଼ କରାଯାଉଛି, ସମସ୍ତେ ନୋଟିଫିକେସନ୍ ପାଇଲେ ନିଶ୍ଚିତ କୌଣସି ଆଉ ଖୋଜିବାକୁ ଅସୁବିଧା ହେବ ନାହିଁ। ତ ପିଲାମାନେ, ଟେଲିଗ୍ରାମରେ ବି ଜଏନ୍ ହେଇଯାଅ ଯଥାଶୀଘ୍ର, ଯେଉଁଟାକି PDF ଆକାରରେ ତୁମର ଉତ୍ତର ଗୁଡ଼ିକ ମିଳିଯିବ। ଆସିଯିବା କ'ଣ ଦେଇଛି ପରେ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଇଛି 1 ଇଣ୍ଟୁ 2, ଯେଉଁଟାକି ଦେଇଥିଲା, କମା 2 ଇଣ୍ଟୁ 3 କମା 3 ଇଣ୍ଟୁ 4 କମା ତ ଅନୁସାରେ ଏସ୍ 10 ଆମକୁ ନିର୍ଣ୍ଣୟ କରିବାକୁ ପଡ଼ିଥାନ୍ତା। ଆମେ କ୍ୱେଶ୍ଚିନ୍ରେ ଦେଖିଲେ। ତ ନିଶ୍ଚିତ ଏଠି ଆମେ ଦେଖିବା କ'ଣ ପ୍ରୋସେସଟା ଅଛି। ସମସ୍ତଙ୍କୁ କୁହାଯିବ, ଧ୍ୟାନର ସହିତ ଟିକେ ଦେଖିବ, ନୋଟ୍ କରିବ। ତ ପିଲାମାନେ, ଯଦି ଏହି କ୍ରମରେ ଆମେ ଯିବା, ନିଶ୍ଚିତ ଟି 10 କେତେ? ନିଶ୍ଚିତ ଏହି କ୍ରମର ଟି ଏନ୍ ପଦ ଯଦି ଆମେ କହିବା, ସୂତ୍ର ସମସ୍ତେ ଜାଣିଛନ୍ତି, n into n plus one equal to n square plus n। ତ ସମସ୍ତେ ଏଇଟା ମନେ ରଖିବ। ଯଦି ମନେ ନାହିଁ, ନିଶ୍ଚିତ ରୂପରେ ମନେ ରଖିବାକୁ ବାଧ୍ୟ, କାହିଁକିନା ନିଶ୍ଚିତ ଯଦି ପରୀକ୍ଷାରେ ଯଦି କ'ଣ କରିବ, ଲେଖିବାକୁ ପଡ଼ିବ, ନିଶ୍ଚିତ ରୂପରେ ତୁମେ ମନେ ରଖିବାକୁ ବାଧ୍ୟ। ବୁଝିପାରିଲ? ତ ଏସ୍ ଏନ୍ର ସୂତ୍ର ମଧ୍ୟ ମନେ ରଖିବ। ଏସ୍ ଏନ୍ର ସୂତ୍ର ଇକ୍ୱାଲ୍ ଟୁ, ନିଶ୍ଚିତ ରୂପରେ ସମସ୍ତେ ଧ୍ୟାନ ଦେବା ଟିକେ, ଏସ୍ ଏନ୍ର ସୂତ୍ରଟା କ'ଣ? ଏସ୍ ଏନ୍ର ସୂତ୍ର ହେଉଛି ସମେସନ୍ ଅଫ୍ ଟି ଏନ୍। ମନେ ରଖିବା, ଦେଇଛି S n equal to summation of T n। ତ ଇକ୍ୱାଲ୍ ଟୁ ଦେଇଦେଇଛି କ'ଣ? ନିଶ୍ଚିତ summation of n square plus n ସହିତ ସମାନ ବୋଲି କହିଛି ସିଏ। ତ ପିଲାମାନେ, ନିଶ୍ଚିତ ଯଦି ଆମେ ସମାଧାନ କରିଦେବା, summation of n square plus summation of n, କାହିଁକିନା ଏଇଟା କ'ଣ କରିଦେଲେ, ସମେସନ୍ଟା ଉଭୟରେ ଆମେ ନେଲେ। ନିଶ୍ଚିତ ଯଦି ଆମେ କହିବା ସମେସନ୍ ଅଫ୍ ଏନ୍ ସ୍କୋୟାର ପକାଇଦେଲେ, ନିଶ୍ଚିତ ସମେସନ୍ ଅଫ୍ ଏନ୍ ବୋଲେ ପକାଇଦେଲେ, ସୂତ୍ର ପକାଇଦେଲ, ନିଶ୍ଚିତ ଜାଣିବାକୁ ବାଧ୍ୟ ଏଇଠି ସମସ୍ତେ। ଯଦି ଜାଣିନ, ଗୋଟେ ଥର ଦେଖିନବ ସୂତ୍ର ଗୁଡ଼ିକ, ଭେରି ଭେରି ଇମ୍ପୋର୍ଟାଣ୍ଟ। ବୁଝିପାରିଲ? ତ ସୂତ୍ର ନ ଜାଣିଲେ କୌଣସି ମଧ୍ୟ ମ୍ୟାଥ୍ କରିପାରିବ ନାହିଁ। ତ ବାରମ୍ବାର କୁହାଯାଉଛି।
ପ୍ରଥମେ ବୁଝିନେବା। ବୁଝିଲା ପରେ କ'ଣ କରିବା? ନିଶ୍ଚିତ କରିବା ପାଇଁ ସହଜ ହେବ ଆମକୁ ଗଣିତ ଗୁଡ଼ିକ। ନିଶ୍ଚିତ ଏଠି ଦେଖିନେବା କେତେ ଆସିଛି ପିଲାମାନେ। ବର୍ତ୍ତମାନ ଏଟାକୁ ସମାଧାନ କଲେ n into n plus 1 by 2 whole into 2n plus 1 by 3 plus 1 equal to, ଏଇଟା ମଧ୍ୟ ଆମେ ସମାଧାନ କରିଦେଲେ, ଦୁଇଟି ଯାକ ସମାଧାନ କରି ଏତିକି ଆମେ ପାଇଲେ। ବର୍ତ୍ତମାନ ନେବା ଆକୁ ପୁଣି ସମାଧାନ କଲେ କ'ଣ ନା ଯାହା ଥିଲା n into n plus 1 by 2 n into n plus 1 by 2 ଲେଖିଲ। ତାପରେ 2n ଦେଖିପାରୁଛ, ଏଠି ତିନିଟା ଗଲା, କ'ଣ ହେଇଗଲା? ନିଶ୍ଚିତ ଏଠି କ'ଣ ହେଲା? ଗୁଣି ହେଇଗଲେ 3 1 4 ହେଇଯିବ। ଏଠି ନିଶ୍ଚିତ ଦେଖିପାରୁଛ 2n plus 4 by 3 ହେଇଗଲା। ତ ଆଶା କରୁଛି କାହାକୁ ମଧ୍ୟ କିଛି ଅସୁବିଧା ହେଉନଥିବ ବୁଝିବା ପାଇଁ। ସମସ୍ତେ ଭଲ ଭାବରେ ବୁଝିନେବା। ବୁଝିପାରିଲ? ପରବର୍ତ୍ତୀ ଦେଇଦେଇଛି ଷ୍ଟେପ୍ଟା କ'ଣ ନା equal to n into n plus 1 whole into n plus 2 divided by 3। ତ ମନେ ରଖିବା, ଏତିକି ଆମର ଆସିଲା ହାରି କ'ଣ ଉତ୍ତର। ବୁଝିପାରିଲ ତ? N into n plus 1 whole into n plus 2 divided by 3। ଯଦି ଏତିକ ବୁଝିପାରିଲ, ନିଶ୍ଚିତ ଆମକୁ କହିଛି କ୍ୱେଶ୍ଚିନ୍ରେ S10 କାଢ଼ିବାକୁ ପଡ଼ିବ। ମନେ ରଖିବା, S10 କାଢ଼ିବାକୁ ପଡ଼ିବ ପିଲାମାନେ। ଏସ୍ ଏନ୍ ଯଦି ଆମେ କାଢ଼ିଦେଲେ, ନିଶ୍ଚିତ ଏନ୍ର ମୂଲ୍ୟ ଆମେ କ'ଣ କରିଦେଲେ? ପାଇଗଲେ। ନିଶ୍ଚିତ ଏନ୍ର ମୂଲ୍ୟ ଆମେ ଦେଖିଲେ କ'ଣ ଆସିଛି? ଏତିକି ଆସିଛି। ତ ଏସ୍ ଏନ୍ ବଦଳେ ଆମେ ଏସ୍ ଏନ୍ ବଦଳେ 10 ପକାଇଦେବା ଖାଲି। ତ ମୂଲ୍ୟ ଯାକ ଏନ୍ ଯୋଉଠି ଯୋଉଠି ଅଛି, ସେଇଟା କ'ଣ କରିଦେବା? 10 ଆମେ ପୁଟ୍ କରିଦେଇ ପଳେଇବା। ନିଶ୍ଚିତ ଏସ୍ ଏନ୍ ବୋଲେ ଆମେ ପାଇଗଲେ ଏତିକ। ନିଶ୍ଚିତ 10 ବୋଲେ ଖାଲି ଏନ୍ ବଦଳେ 10 ପକାଇଦେବା। 10 into 10 plus 1 whole into 10 plus 2 by 3। ନିଶ୍ଚିତ ସମାଧାନ କରିଦେଲେ 10 into 11 into 12 by 3, that means ଉତ୍ତର ପାଇଗଲେ 440। ସଠିକ୍ ଉତ୍ତର 5ରୁ 5 ମାର୍କ ଯଦି ଲେଖିଛ ପାଇପାରିବ। ବୁଝିପାରିଲ? ଯଦି ଡାଉଟ୍ ଅଛି, ନିଶ୍ଚିତ ଭଲ ଭାବରେ ଦେଖିନେବ ପୁଣି ଥରେ ଭିଡ଼ିଓଟି, ନୋଟ୍ କରିନେବ ଭଲରେ ପ୍ରସ୍ତୁତ ହୋଇକି, ଯେପରି ଅଧିକ 5ରୁ 5 ଆମେ ସ୍କୋର କରିପାରିବା, ଟାର୍ଗେଟ୍ ଆମର ପୁରା। ବୁଝିପାରିଲ ପିଲାମାନେ? ତ ନିଶ୍ଚିତ ସମସ୍ତେ କ'ଣ କରିବ? ଯଦି ଡାଉଟ୍ ଥିବ ହେଲେ ଭଲ ଟିକେ ପୁଣି ଥରେ ରିଭିଜନ୍ କରିନେବ, ଦେଖିନେବ ଭିଡ଼ିଓଟିକୁ ପଜ୍ କରି, କିମ୍ବା ସାଙ୍ଗମାନଙ୍କୁ ପଚାରି ମଧ୍ୟ ବୁଝିପାରିବ, କିମ୍ବା କମେଣ୍ଟ ସେକ୍ସନରେ ମେନସନ୍ କରିବ ଯଦି କିଛି ଡାଉଟ୍ ରହୁଛି। ଆସିଯିବା ପରବର୍ତ୍ତୀ ପ୍ରଶ୍ନକୁ।